କିଏ ଆଣୁଛି, କିଏ ପକଉଛି, ସେଗୁଡ଼ା କିଛି ଜଣାଯାଉନି। ସବୁ ଆଣିକି ନଦୀରେ ନଦୀ କୂଳରେ ପକାଉଛନ୍ତି। ନଦୀ କୂଳରେ ପକେଇଲେ ନଦୀରେ ମିଶୁଛି, ତାପରେ ନଦୀରେ ପାଣି ଫାଣି ପିଇଲେ ଲୋକ ଆହୁରି ଇଫେକ୍ଟ ହେବେ।
ଏଇଟା ଚାରିଆଡ଼େ ଉଡ଼ୁଛି ଏଗୁଡ଼ାକ।
ଚାରିଆଡ଼େ ଉଡୁଛି।
ଏଗୁଡ଼ା ଉଡ଼ିଲା ପରେ ଯେଉଁ ଜୀବାଣୁ ଅଛନ୍ତି ଅନ୍ୟ ଭାଇମାନଙ୍କୁ ଆମର ଆଫେକ୍ଟ କରିବେ।
ହଁ,
ସେ ଦୃଷ୍ଟିରୁ କିଏ ପକାଉଛନ୍ତି ତା ତଦନ୍ତ କରାଯାଉ ଜଲ୍ଦି।
କରୋନାକୁ ନେଇ ସବୁଆଡ଼େ ଚିନ୍ତା, ସବୁଆଡ଼େ ହାହାକାର। କିନ୍ତୁ ୟାରି ଭିତରେ କରୋନାକୁ ନେଇ ଗୋଟିଏ ଲଜ୍ଜାଜନକ ଘଟଣା କଟକ ଜଗତପୁର ଅଞ୍ଚଳରେ ଦେଖିବାକୁ ମିଳିଛି। କଟକ ଜଗତପୁରର ପେପ୍ସି ରୋଡ଼ ମହାନଦୀ କୂଳରେ ଯେଉଁଭଳି ଅବସ୍ଥାରେ ବହୁ କରୋନା ସଂକ୍ରମିତଙ୍କର ଚିକିତ୍ସା କରାଯାଉଥିବା ଜାଗାରେ ବ୍ୟବହୃତ ହେଉଥିବା PPE kit, gloves, face shield, ମୁଣ୍ଡର ଜରି, ମାସ୍କ ଇତ୍ୟାଦି ଡିସ୍ପୋଜାଲ ଜିନିଷ ସବୁଯାକ ଏ ଜାଗାରେ ଆଣିକି କିଏ ଗଦେଇକି ଯାଇଥିଲା ତାର ବର୍ତ୍ତମାନ କୌଣସି ପ୍ରକାରେ ଟେର ପାଇପାରୁନାହାନ୍ତି କେହି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଜନବସତି ଅଞ୍ଚଳରେ ଏତେ ଗୁଡ଼ିଏ ବର୍ଜ୍ୟବସ୍ତୁ, ବିଶେଷ କରି କରୋନାର ବର୍ଜ୍ୟବସ୍ତୁ କିଏ ଆଣି ଗଦେଇଥିଲା ଏବଂ ଗତକାଲି ରାତିରେ ମଧ୍ୟ ୟାକୁ ନିଆଁ ଲଗେଇ ପୋଡ଼ି ଦିଆଯାଇଛି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖେଇବେ। ପୋଡ଼ି ସିନା ଦିଆଯାଇଛି, କିନ୍ତୁ କିଛି ରହିଯାଇଛି, ସୁରାକ ମଧ୍ୟ ରହିଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଗୋଟିଏ ପିପି କିଟ୍ ମଧ୍ୟ ସେଇ ନିଆଁରେ ପୋଡ଼ି ହେଇପାରି ନାହିଁ ରହିଛି। ତା ସହିତ ଫେସ୍ ସିଲ୍ଡ ମଧ୍ୟ ରହିଛି ଏବଂ କିଛି ମାସ୍କ ମଧ୍ୟ ରହିଛି, ଗ୍ଲୋଭ୍ସ ମଧ୍ୟ ରହିଛି। ଏଇଥିରୁ ଅନୁମାନ କରାଯାଇପାରେ ଯେ କେତେ ପରିମାଣର ବର୍ଜ୍ୟବସ୍ତୁ ମେଡ଼ିକାଲ କରୋନାର ଯେଉଁ ମେଡ଼ିକାଲ କରାଯାଇଛି ସେଠୁ ବାହାରିଛି ଏବଂ ଏ ଜାଗାରେ ଆଣି ଗଦା ହେଇଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏ ଜାଗାରେ ଜନବସତି ରହିଛି, ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ଜଗତପୁରର ବହୁ ଶ୍ରମିକ ମଧ୍ୟ ଏ ଜାଗାରେ ରହୁଛନ୍ତି, ତାଙ୍କର ଗୋଟେ ପ୍ରକାର ଜୀବନକୁ ବିପଦକୁ ଠେଲି ଦିଆଯାଇଛି। କିନ୍ତୁ ଏହାର ବିଧିବଦ୍ଧ ତଦନ୍ତ ହେବା ନିହାତି ଦରକାର। ଆମ ସହିତ କିଛି 49 ନମ୍ବର ୱାର୍ଡ଼ର ବସ୍ତି ବାସିନ୍ଦା ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ପ୍ରକୃତରେ ୟାକୁ ନେଇ ତାଙ୍କର କ'ଣ ମତ। ଆଜ୍ଞା, ବର୍ତ୍ତମାନ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆପଣ?
ଏତେ ଯେଉଁ ବର୍ଜ୍ୟବସ୍ତୁ ସବୁ ପଡ଼ିଛି ବର୍ତ୍ତମାନ, ସେ ତ କରୋନା ନଥିଲେ ବି ଆହୁରି ଆଫେକ୍ଟ କରିବ ଲୋକମାନଙ୍କୁ।
ହଁ,
କିନ୍ତୁ ଏହାର ତଦନ୍ତ କରି ତୁରନ୍ତ ଏହାକୁ ବନ୍ଦ କରାଯାଉ, ନଚେତ ଗ୍ରାମବାସୀମାନେ ଏଥିରେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ।
କ'ଣ ଦେଖୁଛନ୍ତି? କେତେ ଦିନ ହେଲା ସେ?
ଏଠି ତ 8-10 ଦିନ ହେଲା ପଡ଼ିଥିଲା, କିନ୍ତୁ କାଲି ରାତିରେ ସେମାନେ ଆସିକିନି ବୋଧେ କିଏ ନିଆଁ ଲଗେଇଛନ୍ତି, ତାର ବି ତଦନ୍ତ କରାଯାଉ।
କ'ଣ କ'ଣ ସବୁ ଏଠି ପଡ଼ିଛି
ଏ ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ସବୁକିଛି ଯେଉଁ କରୋନାରେ ରୋଗୀମାନଙ୍କ ପାଇଁ ବ୍ୟବହାର କରାଯାଏ ଯେଉଁ ବସ୍ତୁ ସବୁ, ସେଇଗୁଡ଼ା ସବୁ ଆସି ଏଠି ପକାଯାଉଛି।
ସେତିକି?
କିନ୍ତୁ ଏହାକୁ ନିର୍ଦ୍ଦିଷ୍ଟ ଜାଗାରେ ଏପେ ଜାଗାରେ ନ ପକାଯାଇ ଅନ୍ୟ କେଉଁଠି ପକାଯାଉ।
ଆଉ ଗୋଟେ କଥା, ଏଠି ଜାଗାରେ ବସତି ରହିଛି, ବହୁତ ଲୋକ ମଧ୍ୟ ରହୁଛନ୍ତି, ଇଣ୍ଡଷ୍ଟ୍ରି ଏରିଆ।
ହଁ, ଜନବସତି ଏଠି ବହୁତ ପ୍ରକାର ରହୁଛନ୍ତି, ବାହାରୁ ବି ଲୋକ ରହୁଛନ୍ତି, ତାର ଆଫେକ୍ଟ ପଡ଼ିବ ନା। ବର୍ତ୍ତମାନ ସେ ଯେଉଁ ରୋଗର ଜୀବାଣୁ ଥିବେ ତା ଦେହରେ, ସେଗୁଡ଼ାକ ସବୁ ଆଫେକ୍ଟ ପଡ଼ିବ ଲୋକଙ୍କ ମାନଙ୍କ ଉପରେ। ତେଣୁ ଏହାର ତଦନ୍ତ ଜଲ୍ଦି କରାଯାଉ।
ଆପଣଙ୍କୁ ଲାଗୁଛି କି କିଏ ଗୋଟେ ଜାଣି ଶୁଣି ଏ ଜାଗାରେ ପକଉଛି, ଯେହେତୁ ନିକାଞ୍ଚନ ଏରିଆ?
ହଁ, ଇଏ ସବୁ ଜାଣି ଶୁଣି ମେଡ଼ିକାଲରୁ ଆଣି ଜାଣି ଶୁଣି ଏଠି ପକାଯାଉଛି।
ହଁ,
ଏଠି ମହାନଦୀ ଅଛି, ସେ ପାଣିରେ ଭାସିବ ସେଗୁଡ଼ାକ, ସେ ଜୀବାଣୁ ବି ପାଣି ବ୍ୟବହାର କରୁଛନ୍ତି ଲୋକ, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଏଠି ବ୍ୟବହାର କରୁଛନ୍ତି, ସେଗୁଡ଼ା ତାଙ୍କ ଉପରେ ବି ଆଫେକ୍ଟ ପଡ଼ିବ। କିନ୍ତୁ ଏହାକୁ ତୁରନ୍ତ ଆମେ ଦାବି କରୁଛୁ, ତୁରନ୍ତ ଏହାର ତଦନ୍ତ କରାଯାଉ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ଏଇ ଘଟଣା ଘଟିଲା, ଏ ଘଟଣା ପରେ ଆପଣ ଯେତେବେଳେ ଦେଖିଲେ କେମିତି ଜିନିଷ ସବୁ ପଡ଼ିଥିଲା ଏଠି,
ଏଠି ଜିନିଷ ସବୁ ଖେଳେଇ ଖାଳେଇ ପଡ଼ିଥିଲା ଆଜିକି 2 ଦିନ ତଳେ ଆମେ ଦେଖି ଯାଇଥିଲୁ। ଆସିଲା ବେଳେ କାଲି ରାତିରେ କିଏ ନିଆଁ ଲଗେଇଛି, ନିଆଁ ବି ଲିଭିନି, ଟିକେ ଟିକେ ଜଳୁଛି। ଆଚ୍ଛା, ଏ କଥା ବି ଏ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପଡ଼ିଛି, ଆପଣ ଦେଖୁଥିବେ ଆଖି। ପୁଣି ଇଏ ପାଣିରେ କିଛି ଉଡ଼ିକି ଯାଇ ପଡ଼ିଛି।
ଏହାଦ୍ୱାରା କ'ଣ ଅବସ୍ଥା ହେବ ଲୋକ?
ତା ଅବସ୍ଥା ଏ ତ ରୋଗ ବେଶୀ ମାଡ଼ିବ। ଏଠି ବସ୍ତି ବାସିନ୍ଦା ବହୁତ ଜଗତପୁରରେ, ପୁଣି ଏଇ ପାଖରେ କମ୍ପାନୀ ଫମ୍ପାନୀ ସବୁ ଅଛି, ଲୋକଙ୍କର ଜୀବନ ପେଟ ରୋଗଟା ବେଶୀ ହେବ ତ।
ଅନୁମାନ କରାଯାଉଛି ଯେହେତୁ ଗୋଟେ ଜରି କମ୍ପାନୀ ଅଛି, କ'ଣ ତାର ଜରି?
ଅନୁମାନ ଏଠି ଗୋଟେ ଜରି କମ୍ପାନୀ ଅଛି, ମୁଁ ଭାବୁଛି ସେଇ ଯେଉଁ ଗୋଟାଳି ସବୁ ଜରି ସେଇମାନେ ଆଣିକି ପକେଇଛନ୍ତି, କିଏ ପକେଇଛି ଆମେ ଜାଣିପାରୁନୁ। ଏଇ ଜରି କମ୍ପାନୀକି ପଚରା ପଚରି କଲେ କିଏ ପକେଇ ସବୁ ଜଣାପଡ଼ିବ।
ପ୍ରକୃତରେ ଏହାର ଗୋଟେ ତଦନ୍ତ ହେବା ଦରକାର।
ତଦନ୍ତ ହେବା ଦରକାର, ଆର ପ୍ରକୃତ ଗୋଟେ ତଦନ୍ତ ହେବା ଦରକାର, କିଏ ଆଣି ପକେଇଛି ସାର୍।
ହଁ, କିଏ ଆଣିକି ପକେଇଛି? ଆଚ୍ଛା, ୟାର ଗୋଟେ ନିୟମ ଅଛି, ଏଗୁଡ଼ିକ ଏମିତି ବାହାର ଜାଗାରେ ପଡ଼ିପାରିବ ନାହିଁ।
ନାଇଁ ନାଇଁ ନାଇଁ, ପଡ଼ିପାରିବନି। ଏଠି କିଏ ପକେଇଛି ଏଇଟା ଜଣାଯାଉନି, କ'ଣ ତଦନ୍ତ କଲେ ଏଇଟା ଜଣାଯିବ କିଏ ଆଣି କ'ଣ ପକଉଛି, ତଦନ୍ତ ଜଣା।
ଗୋଟେ ପ୍ରକାର ଇଏ ଗୋଟେ ନିକାଞ୍ଚନ ଜାଗା କି ଲୋକମାନଙ୍କୁ ସୁବିଧା ହେଉଛି ଏଠି ଆଣିକି ପକେଇ ଦେଇକି ପଳେଇବା ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ଏ ଯେଉଁ ଜାଗାଟା ନଈକୂଳ ଫାଙ୍କା ଜାଗାଟା ଆଣି ପକେଇ ଦେଇ ପଳାଉଛନ୍ତି, କେହି ଜାଣିପାରୁନାହାନ୍ତି, ଆଉ କିଏ ପକଉଛି କେହି ବି ଜାଣିପାରୁନାହାନ୍ତି।
କ'ଣ ହେଉଛି? ଯଦି ଏମିତି ଆଗାମୀ ଦିନରେ ପଡ଼େ, ଆପଣମାନଙ୍କର କ'ଣ ରହିବ?
ଏଟା ବେଶୀ ତ ରୋଗ ମାଡ଼ିବ ପକେଇବ ଯିଏ, ତାକୁ ତଦନ୍ତ କରି ଧରା ଜାଗାରେ ଗଲେ ଗୋଟେ ଇଏ ହେବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁମାନେ ସାଧାରଣ ବାସିନ୍ଦା ଅଛନ୍ତି ଏଇ ଅଞ୍ଚଳର, ସେମାନେ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଏଇ ଯେଉଁ ଘଟଣା, ଏଇ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ। କିଏ ଆଣି ପ୍ରକୃତରେ ଏ ଜାଗାରେ ଏଇଭଳି ବର୍ଜ୍ୟବସ୍ତୁ ଆଣିକି ପକେଇଲା ଏବଂ କରୋନା ସମୟରେ ଯାହା ସଂକ୍ରମଣକୁ ଆହୁରି ବଢ଼େଇବ। ପାଖରେ ବସତି ରହିଛି, ପାଖରେ ବହୁ ଇଣ୍ଡଷ୍ଟ୍ରି ରହିଛି, ବହୁ ଶ୍ରମିକ ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏହାର ଗୋଟିଏ ବିଧିବଦ୍ଧ ତଦନ୍ତ ହେବା ଦରକାର। ପ୍ରକୃତରେ କିଏ ଦୋଷୀ, କିଏ ଆଣିକି ଏ ଜାଗାରେ ପକେଇଲା ଏବଂ ଏଥିପାଇଁ କିଏ ଦାୟୀ? ଯଦି ବର୍ଜ୍ୟବସ୍ତୁ ମ୍ୟାନେଜମେଣ୍ଟ ଯେଉଁ ରହିଛି, ବର୍ଜ୍ୟବସ୍ତୁ ପରିଚାଳନା ମ୍ୟାନେଜମେଣ୍ଟ, ସେହି ଅନୁସାରେ ଏଗୁଡ଼ିକ ଡିସ୍ପୋଜ୍ ହେବା କଥା, କିନ୍ତୁ ଏହାକୁ ଏଇଭଳି ଭାବରେ ବିପଦପୂର୍ଣ୍ଣ ଭାବରେ କିଭଳି ଆଣିକି ପକାଗଲା ତାହା ତଦନ୍ତର ପରିସରଭୁକ୍ତ। ଏବଂ ସାଧାରଣ ଲୋକ ମଧ୍ୟ କହିଛନ୍ତି, ଯଦି ଏହାକୁ ତଦନ୍ତ କରାନଯାଏ, ଯଦି ଆଗାମୀ ଦିନରେ ପୁଣି ଏଇଭଳି ଅବସ୍ଥା ଦେଖିବାକୁ ମିଳେ, ତାହେଲେ ନିଶ୍ଚିତ ଭାବେ ଅଞ୍ଚଳବାସୀ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜଗତପୁରରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।